ବର୍ତ୍ତମାନ ପାଇଁ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ, କରୋନା ସଂକ୍ରମଣ ବଢ଼ୁଥିବାରୁ ତାକୁ ଆଖି ଆଗରେ ରଖି ସ୍କୁଲ ଖୋଲିବା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା ଗଣଶିକ୍ଷା ବିଭାଗ, ସେଥିରେ ସାମୟିକ ବିରାମ ଲଗାଯାଇଛି, ସାମୟିକ ବିରତି ଲଗାଯାଇଛି। ସଂକ୍ରମଣ ବଢ଼ୁଥିବାରୁ ସ୍କୁଲ ବର୍ତ୍ତମାନ ସମୟରେ ଖୋଲିବ ନାହିଁ। ସ୍କୁଲ ଖୋଲିବ ନ ଖୋଲିବ ହେଇକି ଚାଲିଥିଲା, ସନ୍ଦେହ ଥିଲା, ଦ୍ୱନ୍ଦ୍ୱ ଥିଲା। କେତେବେଳେ ମନ୍ତ୍ରୀ କହୁଥିଲେ ଯେ 3 ତାରିଖରୁ ସ୍କୁଲ ଖୋଲିବ, କେତେବେଳେ ଡିଏମ୍ଇଟି କହୁଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଖୋଲିବା ଠିକ୍ ହେବ ନାହିଁ। ଏସବୁ ଭିତରେ ସ୍କୁଲ ଖୋଲିବା ନେଇ ସନ୍ଦେହ ବଢ଼ିଥିଲା ଏବଂ ଆଜି ଯାହା ନିଷ୍ପତ୍ତି ନିଆଯାଇଛି ଯେ ଏବେ ସ୍କୁଲ ଖୋଲିବ ନାହିଁ। ସାମୟିକ ଭାବରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ଜାନୁଆରୀ 3ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଆଉ ସଂକ୍ରମଣ ବଢ଼ୁଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। 5ରୁ 8 ତାରିଖ ଦଶମ ଶ୍ରେଣୀର ସମେଟିଭ ପରୀକ୍ଷା ହେବ, ଏକଥା କୁହାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ବା ଚଳିତ ଶିକ୍ଷାବର୍ଷରେ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ, ଏହା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉଛି। 23,000 ବିଦ୍ୟାଳୟ ଆସନ୍ତା ଜାନୁଆରୀ 3 ତାରିଖ ବା ଆସନ୍ତାକାଲି ସୋମବାରଠାରୁ ଖୋଲିବାର ବନ୍ଦୋବସ୍ତ ଥିଲା। ବାକି 3093 ବିଦ୍ୟାଳୟକୁ ଜାନୁଆରୀ 10 ତାରିଖ ଦିନ ଖୋଲାଯାଇଥାନ୍ତା। କିନ୍ତୁ ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ବିଗତ 2 ଦିନ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି, ତା ସହିତ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇ ପିଲାମାନଙ୍କ ବୃହତ୍ତର ସ୍ୱାସ୍ଥ୍ୟଗତ ଦୃଷ୍ଟିକୁ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖିଛନ୍ତି। କିନ୍ତୁ ଷଷ୍ଠଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଜାରି ରହିବ ବୋଲି କୁହାଯାଇଛି। ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ସମେଟିଭ୍ 1 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ହେବ। ସାମାଜିକ ଦୂରତା ଅବଲମ୍ବନ କରାଯାଇ ଏ ପରୀକ୍ଷା ଜାରି ରହିବ ବୋଲି କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
ସ୍କୁଲ ଖୋଲିବା ନିଷ୍ପତ୍ତିକୁ ରାଜ୍ୟ ସରକାର ସମସାମୟିକ ଭାବରେ ସ୍ଥଗିତ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସ୍କୁଲ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସାର୍, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଏଇ ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା, ଦେଖାଗଲେ ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା କୁହନ୍ତୁ, କୋଭିଡ ସଂକ୍ରମଣ ସଂଖ୍ୟା ଗତ କିଛି ଦିନ ହେଲା ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖାଯାଇ କରାଯାଇଛି ନା ଅନ୍ୟ କିଛି କାରଣ ରହିଛି?
ନାଇଁ, ଅନ୍ୟ କିଛି କାରଣ ନାହିଁ। ଆପଣମାନେ ଜାଣିଛନ୍ତି, 27,000 ସ୍କୁଲ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଥିଲା। ସେହି ଅନୁସାରେ ଜିଲ୍ଲାରେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରି ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ସେଠି ସ୍କୁଲରେ ଗାର୍ଡ଼ିଆନ ମାନଙ୍କର ଫିଡବ୍ୟାକ୍ ଯାହା ଆସିଲା ଏବଂ ଦ୍ୱିତୀୟତଃ କଥା ହେଉଛି, ୟା ଭିତରେ ଓମିକ୍ରନ୍ କୁହନ୍ତୁ, କରୋନା କୁହନ୍ତୁ, ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ହେଇଛି। ଗତ 2 ଦିନ ଭିତରେ ଡବଲ ହେଇସାରିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଆମେ ପୁଣି ପୁନର୍ବାର ବିଚାର କଲୁ। ଯଦିଓ 19 ମାସ ଧରିକିରି ସ୍କୁଲ ବନ୍ଦ ଅଛି, ପିଲାମାନଙ୍କ ଭିତରେ ଆଗ୍ରହ ଅଛି ସ୍କୁଲକୁ ଆସିବା ପାଇଁ, କିନ୍ତୁ ଉଚ୍ଚ ପ୍ରଶାସନିକ ଅଧିକାରୀ ସ୍ତରରେ ଆଲୋଚନା ହେଇ ନିଷ୍ପତ୍ତି କରାଗଲା, ବର୍ତ୍ତମାନ ଏହାକୁ ସାମୟିକ ଭାବରେ ବନ୍ଦ ରଖିବା। ବାକି ଯେଉଁ ପରୀକ୍ଷା ଥିଲା, ଆସେସମେଣ୍ଟ ପରୀକ୍ଷା,
ଦେଖିବାକୁ ଗଲେ ମ୍ୟାଟ୍ରିକର ସମେଟିଭ 1 ଯାହାକି 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଏ ନେଇ ମଧ୍ୟ ଆପଣଙ୍କର ଯାହାକି ନିଷ୍ପତ୍ତି ରହିଛି କି ସେ ପରୀକ୍ଷା ଚାଲୁ ରହିବ?
ସେ ପରୀକ୍ଷା ଗୁଡ଼ିକ ଚାଲୁ ରହିବ, ସେ ପରୀକ୍ଷା ବନ୍ଦ ହେବାର କିଛି କାରଣ ନାହିଁ। କିନ୍ତୁ ଯୋଉ ଯୋଉ ଗୁଡ଼ିକ ଅଛି ଆମର, କେବଳ 1ରୁ 5 ଯୋଉ ଖୋଲିବା ପାଇଁ ଯୋଉ ନିଷ୍ପତ୍ତି ହେଇଥିଲା, ତାହା ସାମୟିକ ଭାବରେ ବନ୍ଦ କରାଯାଇଛି।
ଆଉ ଗୋଟେ କଥା ରହିବ କି ସବୁଠୁ ବଡ଼ କଥା କି ଟୀକାକରଣ, 15ଠୁ 18 ବର୍ଷର ଯୋଉ ଟୀକାକରଣ କରାଯିବ, ଆସନ୍ତାକାଲି ଠାରୁ ଆରମ୍ଭ ହେବ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି ବା ସ୍ୱାସ୍ଥ୍ୟ ବିଭାଗ ସହିତ କିଛି ଆଲୋଚନା କରାଯାଇଛି କି?
ଆପଣ ଜାଣିଛନ୍ତି, ସେଇଟା ହେଉଛି ଦ୍ୱାଦଶ, ବିଶେଷ ଭାବରେ 15ରୁ 18 କହିଲେ ଆମର 11th ଏବଂ 12th ପିଲାମାନେ ଯେଉଁମାନେ।
ସେମାନେ 15ରୁ 18 ବର୍ଷ କାଟାଗୋରୀରେ ଆସୁଛନ୍ତି। ତେଣୁ ସେଥିପାଇଁ ସେମାନେ ପିଲାମାନଙ୍କୁ ଅନଲାଇନରେ ଅନେକ ପିଲାମାନେ କରୁଛନ୍ତି। ତାପରେ ଯଦି ଆବଶ୍ୟକତା ପଡ଼ିବ, ତେଣୁ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆଲୋଚନା ପରେ ଯଦି ଆବଶ୍ୟକତା ପଡ଼ିବ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଅନଲାଇନ୍ ଆମର ସ୍ଲଟ୍ କରାହେଉଛି, ତେଣୁ ପିଲାମାନଙ୍କୁ ମଧ୍ୟ ସୂଚନା କରାହେଇଛି, ସେମାନେ ଡାଇରେକ୍ଟଲି ଅନଲାଇନ୍ ସ୍ଲଟ୍ରେ କରୁଛନ୍ତି।
ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଗୁଡ଼ିକ ଚାଲୁ ରହିବ ଯେମିତି ପୂର୍ବ ଭଳି ଚାଲୁ?
ଯେଉଁପରି ଭାବରେ ଅନଲାଇନ୍ କ୍ଲାସ୍ ଚାଲୁ ରହୁଥିଲା, ତାହା ପୂର୍ବ ଭଳି ଚାଲୁ ରହିବ। ଏଇଟା ବାକି ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ଯାହା ଚାଲିଥିଲା ଷଷ୍ଠରୁ ଦ୍ୱାଦଶ ସମସ୍ତ କଥା ଚାଲୁ ରହିବ। କିନ୍ତୁ 1ରୁ 5 ଖୋଲା ହେବା ପାଇଁ ଯେଉଁଟା ଥିଲା, ବର୍ତ୍ତମାନ ଏ ଯେଉଁ କରୋନାର ବୃଦ୍ଧି ହେଇଛି, ଓମିକ୍ରନ୍ ବଢ଼ୁଛି ଏବଂ ଗ୍ରାଉଣ୍ଡ ଲେବୁଲର ଫିଡବ୍ୟାକ୍ ଯେଉଁମାନେ ଆମର ନୋଡାଲ ଅଫିସର୍ସ ମାନେ ଯାଇଥିଲେ, ତାଙ୍କର ଫିଡବ୍ୟାକ୍ ଯାହା ଆସିଲା, ସମସ୍ତଙ୍କୁ ସବୁକୁ ଆଧାର କରିକି ଏପରି ଭାବରେ ଏକ ନିଷ୍ପତ୍ତି ନେବାକୁ ପଡ଼ିଲା ସରକାର ବାଧ୍ୟ ହେଇକି।
ଶେଷ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ସମସାମୟିକ ଭାବେ ବନ୍ଦ ରହିବ, କିନ୍ତୁ ଯେତେବେଳେ ପରିସ୍ଥିତି ସୁଧାର ଆସିବ, ଯାହାକି କୁହାଯାଉଛି ଫେବୃଆରୀ ମାସରେ ପିକ୍ ହୋଇପାରେ, ପରବର୍ତ୍ତୀ ସମୟରେ ଯେତେବେଳେ ସୁଧାର ଆସିବ ସେତେବେଳେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ?
ନ୍ୟାଚୁରାଲି ଏଇ ବର୍ତ୍ତମାନ ସେ ସମୟକୁ ବିଚାର କରିକି ଯାହା ନିଷ୍ପତ୍ତି ନିଆହେବ।
ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଥିଲା, ଆସନ୍ତାକାଲିଠାରୁ ପ୍ରଥମଠାରୁ ପଞ୍ଚମ କ୍ଲାସ୍ ଖୋଲିବ ନେଇ ନିଷ୍ପତ୍ତି ରହିଥିଲା, କିନ୍ତୁ ଏହାକୁ ସମସାମୟିକ ଭାବରେ ସ୍ଥଗିତ ରଖାଯାଇଛି ଏବଂ ଯେତେବେଳେ କୋଭିଡ ସ୍ଥିତିରେ ସୁଧାର ଆସିବ ସେତେବେଳେ ସେହି ସମୟରେ ବିଚାର କରାଯିବ ଏବଂ ପୁଣି ଥରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରଖାଯାଉଛି। 23,000 ସ୍କୁଲ ଖୋଲିଥାନ୍ତା। 3093 ବିଦ୍ୟାଳୟ ମଧ୍ୟ ଜାନୁଆରୀ 10ରୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଯେହେତୁ କରୋନା ସଂକ୍ରମଣ ବଢ଼ି ଚାଲିଛି, ତେଣୁ ଏ ସମୟ ସ୍କୁଲ ଖୋଲିଲେ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ତା ସହିତ ଯେଉଁ ବିଶେଷଜ୍ଞ ଟିମ୍ ବିଭିନ୍ନ ସ୍କୁଲ ଗସ୍ତ କରିଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ସ୍କୁଲ ନ ଖୋଲିବା ପାଇଁ ମତ ପ୍ରକାଶ କରିଛନ୍ତି ଏବଂ ସବୁ ମତାମତକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ସ୍କୁଲ ଖୋଲିବ ନାହିଁ। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରହିଲା ବୋଲି କୁହାଯାଇଛି। କିନ୍ତୁ ସମିଟି ପରୀକ୍ଷା ରହିବ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିନ୍ତୁ କ୍ଲାସ୍ ଚାଲିବ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଏବେ ଖୋଲିବ ନାହିଁ, କାରଣ ଆସନ୍ତାକାଲିଠାରୁ 3 ତାରିଖଠାରୁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିର୍ଦ୍ଦିଷ୍ଟ ଭାବରେ ଗଣଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟ କରାଯାଉଛି ଯେ କାଲିଠାରୁ ସ୍କୁଲ ଖୋଲିବ ନାହିଁ, ସାମୟିକ ଭାବରେ ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା। କିନ୍ତୁ ପୂର୍ବରୁ ଦେଖିବା ଅନେକ ଦ୍ୱନ୍ଦ୍ୱ ଥିଲା ଯେ ଗୋଟିଏ ପଟେ ମନ୍ତ୍ରୀ କହୁଥିଲେ ସ୍କୁଲ ଯେମିତି ହେଲେ ଖୋଲିବ, ଏଥିରେ କୌଣସି ସଂଶୟ ନାହିଁ। ଅନ୍ୟପଟେ ଡିଏମ୍ଇଟି କହିଥିଲେ ବର୍ତ୍ତମାନ ସ୍କୁଲ ଖୋଲିବା ସମୟ ନୁହେଁ। ଆଉ ତା ଭିତରେ ସ୍କୁଲ ଖୋଲିବା ନିଷ୍ପତ୍ତି ପୂର୍ବ ଦିନ, ଅର୍ଥାତ୍ ଯେଉଁଦିନ ଖୋଲିବ 3 ତାରିଖରେ ଖୋଲିବ, 2 ତାରିଖ ଦିନ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉଛି। କ'ଣ ହୃଦୟଙ୍ଗମ କଲା ସ୍ୱାସ୍ଥ୍ୟ ଗଣଶିକ୍ଷା ବିଭାଗ, ଯେଉଁଥିପାଇଁ ଏମିତି ଏକ ହଠାତ୍ ବା ତତ୍କାଳ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଯାହାକି ବର୍ତ୍ତମାନର ସୂଚନା ରହୁଛି, କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି କି ଆସନ୍ତାକାଲି ଯାହାକି ସ୍କୁଲ ଖୋଲିବାର ଥିଲା ପ୍ରଥମଠାରୁ ପଞ୍ଚମ, ତାହା ଖୋଲିବ ନାହିଁ। ଯେତେବେଳେ କୋଭିଡ ସ୍ଥିତିରେ ସୁଧାର ଆସିବ ସେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ସ୍କୁଲ ଖୋଲିବା ନେଇ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁ ସମଗ୍ର ରାଜ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ପ୍ରଥମଠୁ ପଞ୍ଚମ ଏବଂ ତାଙ୍କ ଅଭିଭାବକମାନେ ଅଛନ୍ତି, ତାଙ୍କୁ ଅବଗତ କରାଇବା ନିମନ୍ତେ ଏଠି କିଛି ସମୟ ପୂର୍ବରୁ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ଆସନ୍ତାକାଲି ପ୍ରଥମଠୁ ପଞ୍ଚମ ସ୍କୁଲ ଖୋଲିବ ନାହିଁ। ତେବେ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ସମଗ୍ର ଦେଶ କଥା କୁହନ୍ତୁ ଏବଂ ରାଜ୍ୟ କଥା କୁହନ୍ତୁ, ଏବଂ ରାଜ୍ୟରେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଗଲା 7 ଦିନ କଥା ଯଦି ଦେଖିବା ନିଶ୍ଚିତ ରୂପେ ବଢ଼ିବାରେ ଲାଗିଛି ଏବଂ ଓମିକ୍ରନ୍ ସଂଖ୍ୟା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ରୂପରେ ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ଆପଣ ଜାଣିଥିବେ କି କିଭଳି ଭାବରେ ପୂର୍ବରୁ ଗଣଶିକ୍ଷା ବିଭାଗ ମନ୍ତ୍ରୀ ବିଧିବଦ୍ଧ ଭାବରେ ସୂଚନା ଦେଇଥିଲେ କି ଆସନ୍ତାକାଲି।
ବା 3 ତାରିଖ ଠାରୁ ପ୍ରଥମ ଠାରୁ ପଞ୍ଚମ କ୍ଲାସ ଖୋଲାଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଡିଏମ୍ଇଟି ମଧ୍ୟ ଏ ନେଇ ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା କି ସ୍କୁଲ ଖୋଲିବ କି ନାହିଁ। କାରଣ ଆପଣ ଜାଣିଥିବେ, ଡିଏମ୍ଇଟି ମଧ୍ୟ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ କହିଥିଲେ, ସ୍କୁଲ ଖୋଲିବା ନିଷ୍ପତ୍ତି ହୁଏତ ବଦଳା ଯାଇପାରେ, କାରଣ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ହୁଏତ ଏଇ ନିଷ୍ପତ୍ତି ବଦଳା ଯାଇପାରେ। ତେବେ ଏହାକୁ ନେଇ ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ କହିଥିଲେ କି ଯାହା ବି ରହୁ, କିନ୍ତୁ ସ୍କୁଲ ଖୋଲାଯିବ 3 ତାରିଖରେ। କିନ୍ତୁ ଆଜି ଯେଉଁଭଳି ଭାବରେ ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ଯେଉଁଭଳି ଭାବରେ ସ୍ପଷ୍ଟ କରିଛି ଆସନ୍ତାକାଲି ସ୍କୁଲ ଖୋଲିବନି, ଏହାକୁ ଦେଖିଲେ ନିଶ୍ଚିତ ରୂପେ ଲାଗୁଛି କି ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଏହାକୁ ପରିପ୍ରେକ୍ଷୀରେ, ଏହାକୁ ଦୃଷ୍ଟିରେ ରଖି ସ୍କୁଲ ବର୍ତ୍ତମାନ ପାଇଁ ସାମୟିକ ଭାବେ ବନ୍ଦ ରଖାଯାଇଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏଥିରେ ସୁଧାର ଆସିବ, କୋଭିଡ ପରିସ୍ଥିତିରେ ସୁଧାର ଆସିବ, ପରବର୍ତ୍ତୀ ସମୟରେ ଏହାକୁ ଖୋଲିବାର ଏଇ ନିଷ୍ପତ୍ତି ନିଆଯିବ। ତେବେ ଦେଖିବାକୁ ଗଲେ ରାଜ୍ୟରେ 23,000 ଯାହାକି ରହିଛି ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଡାଲ ଅଫିସରମାନଙ୍କୁ ସମ୍ପୃକ୍ତ ତାଙ୍କର ଯେଉଁ ଜାଗା ରହିଥିଲା, ସ୍ଥାନ ରହିଥିଲା, ସେଟାକୁ ପଠାଇ ଦିଆଯାଇଥିଲା କି କାଲି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଏନେଇ ବିଶଦ ବିବରଣୀ ଦେଇଥିଲେ। ନୋଡାଲ ଅଫିସରମାନେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ସମସ୍ତ ବିଇଓ, ଡିଇଓ ମାନଙ୍କୁ ସ୍କୁଲ ବୁଲିବା ପାଇଁ ବା ସ୍କୁଲ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା କି କିଭଳି ଭାବରେ କୋଭିଡର ଯେଉଁ କଟକଣା ରହିଛି, ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ସେଇ ଏସ୍ଓପି ଗୁଡ଼ିକ ସ୍କୁଲ ଗୁଡ଼ିକରେ କିଭଳି ଭାବେ ପାଳନ କରାଯାଉଛି କି ନାହିଁ, ତାକୁ ତଦାରଖ କରିବା ପାଇଁ ବିଇଓ, ଡିଇଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ନିଜେ ମନ୍ତ୍ରୀ ମଧ୍ୟ, ଖୋଦ୍ ମନ୍ତ୍ରୀ ମଧ୍ୟ 4 ତାରିଖରେ ବିଇଓ, ଡିଇଓ ମାନଙ୍କ ସହିତ ବୈଠକ ନେବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। କିନ୍ତୁ ଏଭଳି ପରିସ୍ଥିତିକୁ ଦେଖି ବର୍ତ୍ତମାନ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ତାକୁ ଦେଖିବାକୁ ଲାଗୁଛି କି ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ବଢ଼ିଛି ଏବଂ ପରିସ୍ଥିତିରେ ସୁଧାର ଆସିବା ପରେ ହିଁ ଏଇ ଯେଉଁ ନିଷ୍ପତ୍ତି ରହିଛି, ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁଧାର ଆସିବ, ସେହି ସମୟରେ ଏହି ନିଷ୍ପତ୍ତି ପୁଣି ଥରେ ନିଆଯାଇପାରେ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।